ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶ୍ୟାମରାଇ ଜୀଉଙ୍କ ଦୋଳ ମହୋତ୍ସବ ଅନୁଷ୍ଠିତ। ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ସୁତେଇ ପଞ୍ଚାୟତ ଯୁଗଲାଲ ପାଟଣା ଗ୍ରାମରେ ଶ୍ରୀ ଶ୍ରୀ ଶ୍ୟାମରାଇ ଜୀଉଙ୍କ ଦୋଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଭକ୍ତ ଭଗବାନଙ୍କ ମହାମିଳନରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମରେ ମୃଦଙ୍ଗ କରତାଳର ତାଳେ ତାଳେ ହରିନାମ ସଂକୀର୍ତ୍ତନ ସହିତ ପରିବେଶ ପ୍ରକମ୍ପିତ ହୋଇଥିଲା। ନିକଟସ୍ଥ ରାଧାକୃଷ୍ଣ ମନ୍ଦିରରୁ ଶ୍ୟାମରାଇ ଜୀଉଙ୍କ ଦୋଳ ବିମାନ ବାହାରି ଗ୍ରାମ ପରିକ୍ରମା କରି ସ୍ଥାନୀୟ ମେଲଣ ପଡ଼ିଆରେ ପହଞ୍ଚିଥିଲା। ତାପରେ ରାତ୍ରିରେ ନିକଟସ୍ଥ ଗ୍ରାମ ତଥା ସୁତେଇ, ବରଘାଇ, ଶ୍ୟାମରାଇପୁର, ବର୍ଛିଖୁଣ୍ଟା, ଯୁଗଲାଲପାଟଣା ଗ୍ରାମରୁ ପ୍ରଭୁ ରାଧାକୃଷ୍ଣଙ୍କ ଦୋଳ ବିମାନ ଆସି ଦୋଳ ମେଲଣ ପଡ଼ିଆରେ ପହଞ୍ଚିଥିଲା। ଦୋଳଯାତ୍ରା ଦର୍ଶକଙ୍କ ମନୋରଞ୍ଜନ ପାଇଁ ମା ଯାତ୍ରା ପରିବାର ଅନୁଷ୍ଠାନ ପକ୍ଷରୁ ରାତ୍ରିରେ ଯାତ୍ରା ପରିବେଷଣ କରାଯାଇଥିଲା। ଦୋଳ ମହୋତ୍ସବ ପଡ଼ିଆରେ ସୁନ୍ଦର ଆଲୋକମାଳା ସାଙ୍ଗକୁ ଦୋକାନ ବଜାର ସହିତ ଲୋକମାନଙ୍କ ଭିଡ଼ ଜମିଥିଲା। ଏଥିରେ ଗ୍ରାମବାସୀ ବୃନ୍ଦ ଏବଂ ଯୁବଗୋଷ୍ଠୀଙ୍କ ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଗ୍ରାମର ପ୍ରଶାନ୍ତ କୁମାର ନାୟକ, ସୁରେନ୍ଦ୍ର ଦାସ, ଦିଲ୍ଲୀପ କୁମାର ରାଉତ, ସୁଭାଷ ଜେନା, ରଘୁନାଥ ଦଳେଇ, ସନ୍ତୋଷ ଜେନା, ନିରଞ୍ଜନ ଜେନା, କମଳାକାନ୍ତ ପଣ୍ଡା, କରୁଣାକର ନାୟକ, ସଂଗ୍ରାମ ନାୟକ, ସଞ୍ଜୟ ପାତ୍ର, ଦୟାନିଧି ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଶ୍ରୀ ଶ୍ରୀ ଶ୍ୟାମରାଇ ଜୀଉ ଏଇ ଶହେ କେତେ ବର୍ଷ ହେବ, 50 ବର୍ଷର ଉର୍ଦ୍ଧ୍ୱରେ ଏ ମନ୍ଦିର 50 ବର୍ଷର ଉର୍ଦ୍ଧ୍ୱ ଏ ଉତ୍ସବ ପାଳିତ ହେଉଛି। ଏଇ ଗ୍ରାମରେ ପାଳିତ ହେଉଛି। ଆଉ ସମସ୍ତଙ୍କର ସହଯୋଗରେ ଏଇ ମନ୍ଦିର ଏଇ ଉତ୍ସବ ଶୁଭ ଅନୁଷ୍ଠିତ ହୋଇଯାଉଛି ଏବଂ ସମସ୍ତଙ୍କର ସହଯୋଗରେ ଏବଂ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଏଇ ଉତ୍ସବ ପାଳିତ ହେଉଛି। ଏହି ଉତ୍ସବରେ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ ପଞ୍ଚଦୋଳ ପର୍ଯ୍ୟନ୍ତ ଆମ ମିଳନ ଉତ୍ସବ ପାଳନ ହୁଏ। ଏହି ପଞ୍ଚଦୋଳ ମିଳନ ଉତ୍ସବରେ ଏଇଥିରେ ଯାତ୍ରା ଏବଂ ତା ପରଦିନ ହେଉଛି ପ୍ରସାଦ, ମହାପ୍ରସାଦ ସେବନର ବ୍ୟବସ୍ଥା, ହଜାର ହଜାର ଲୋକଙ୍କର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ସହଯୋଗରେ ଆସି ଏଇ ମନ୍ଦିରକୁ ଏବଂ ଠାକୁରଙ୍କର ଉତ୍ସବକୁ ଖୁବ୍ ଆନନ୍ଦ ସହକାରେ ପାଳିତ କରନ୍ତି ଏବଂ ମହାପ୍ରସାଦ ଖାଇ ଯାଆନ୍ତି। ତା ପରଦିନ ଆମର 18, 19, 20 ତାରିଖ ଦିନ ହେଉଛି ବିଷ୍ଣୁଙ୍କର ମହାସ୍ନାନ ଏବଂ ଅଭିଷେକ, ହୋମ, ଯାଗଯଜ୍ଞ ଆଦି କର୍ମ ହୋଇ ଠାକୁର ମନ୍ଦିରକୁ ବିଜେ କରନ୍ତି ଏବଂ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଏହି ମନ୍ଦିର ଏବଂ ସମସ୍ତଙ୍କର ଆନୁକୂଲ୍ୟରେ ଏହି ଉତ୍ସବଟି ପାଳିତ ହେଉଛି।
ଆଉ କେତେ ଖଣ୍ଡ ଗାଁରୁ ଏଇ ଠାକୁରଙ୍କ ବିମାନ ଆସେ?
ଆପଣଙ୍କ ଆମର ଏଇ ପାଞ୍ଚ ଖଣ୍ଡ ଗାଁରୁ ଏଇ ଉତ୍ସବକୁ ଠାକୁର ଆସନ୍ତି।
କୋଉ କୋଉ ଗ୍ରାମରୁ ଆସନ୍ତି?
ଆପଣଙ୍କର ହେଉଛି ସୁତେଇ, ଯୁଗଲାଲପାଟଣା, ବର୍ଚିଖୁଣ୍ଟା, ଏଇ ଗ୍ରାମରୁ ଆସନ୍ତି। ସାମରାଇ, ବରଘାଇପୁରରୁ ଆସନ୍ତି।
ମୁଁ ହେଉଛି ପ୍ରଶାନ୍ତ କୁମାର ନାୟକ, ଏଇ ହୋଲି କମିଟିର ଅଧ୍ୟକ୍ଷ ଅଛି ତଥା ମନ୍ଦିରର ଟ୍ରଷ୍ଟ ଅଛି। ଏହି ହୋଲି ଉତ୍ସବ ଆମର ଏ ପଞ୍ଚଦୋଳ ହୋଲି, ଏହା ଆମର 50 ବର୍ଷ ଧରି ପାଳି ଆସୁଅଛୁ ଆମେ। ଆମ ପୂର୍ବପୁରୁଷମାନେ ପାଳି ଆସୁଥିଲେ, ଆମେ ବି ମହାସମାରୋହରେ ପାଳି ଆସୁଛୁ। ଆଜି ବି ମଧ୍ୟ ଏଠି ମୋ ଅନ୍ୟ ଅଞ୍ଚଳରୁ ସବୁ ଠାକୁର ଆସୁଛନ୍ତି, ସବାରି ହେଇକି ଆସୁଛନ୍ତି। ଏବେ ସବୁ ବାହାରି ଯାଇଛନ୍ତି, ସବୁ ସବାରି ହେଇକି ପ୍ରସେସନ୍ ହେଇକି ସବୁ ଆସୁଛନ୍ତି। ଏଠି ମହାମିଳନ ହୁଏ, ପଞ୍ଚଦୋଳ ମିଳନ ହୁଏ, ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ମହାସମାରୋହରେ ଆମ ଗ୍ରାମବାସୀ ସମସ୍ତେ ମିଳିମିଶିକି ପାଳନ କରିଥାଉ। ଏଇଟା ହେଉଛି ଆମର ଏଇ ବଡ଼ଗାଁ ପଞ୍ଚଦୋଳ ହୋଲି। ଏଇ ଆଖପାଖ ଅଞ୍ଚଳରେ ବହୁ ପ୍ରସିଦ୍ଧି ଲାଭ ମଧ୍ୟ କରିଅଛି।
କେତେ ବର୍ଷ ହେଲା ଆରମ୍ଭ ହେଲାଣି ଆପଣ ମେଳନ?
ୟା ପାଖାପାଖି 50 ବର୍ଷ ଧରି ପାଳି ଆସୁଅଛୁ ଆମେ। ଆମ ପୂର୍ବପୁରୁଷମାନେ ମଧ୍ୟ ପାଳି ଆସୁଥିଲେ, ଆମେ ମଧ୍ୟ ପାଳୁଛୁ, ମହାସମାରୋହରେ ପାଳି ଆସୁଛୁ।
ଆଜିର କାର୍ଯ୍ୟକ୍ରମ କଣ କଣ ରହିଛି?
ଆଜି କାର୍ଯ୍ୟକ୍ରମରେ ମହାମେଳରେ ସବୁ ପ୍ରଶାସନିକ ଠାକୁର ଆସୁଛନ୍ତି, ଅନ୍ୟ ଅଞ୍ଚଳରୁ ଆସୁଛନ୍ତି ତଥା ଆମ ଗ୍ରାମରେ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି, ଅପେରା ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। ଏହା 3 ଦିନ ଧରି ଚାଲିବ। ଆଜି କାଲି ମହାପ୍ରସାଦ ସେବନ ଅଛି। ଯେଉଁମାନେ ଆସିବେ ମହାପ୍ରସାଦ ମଧ୍ୟ ସେବନ କରିପାରିବେ ଦୁଇ ପରେ ଏବଂ ପରଦିନ ଅଛି ଆମର ଠାକୁର ମଧ୍ୟ ମହାସ୍ନାନ ହେଇକି ବିଜେ କରିବେ ଆସ୍ଥାନ। 3 ଦିନ ଧରିକି ବର୍ତ୍ତମାନ ଆମର ଏଇଠି ଚାଲିଲା। କିନ୍ତୁ ଏଟା ଫଗୁ ଦଶମୀ ଠାରୁ ଆମର ଗାଁର ଭ୍ରମଣ କରନ୍ତି ଆମ ଠାକୁର। ଫଗୁ ଦଶମୀ ଠାରୁ ପଞ୍ଚଦୋଳ ପର୍ଯ୍ୟନ୍ତ ଠାକୁର ଗ୍ରାମରେ ସବୁ ପରିଭ୍ରମଣରେ ଯାଇଥାନ୍ତି, ପ୍ରତ୍ୟେକ ଘରକୁ ଯାଇଥାନ୍ତି। ମହାସମାରୋହରେ ମଧ୍ୟ ସବୁ ଉତ୍ସବ ମଧ୍ୟ ପାଳନ ହେଇଥାଏ। ପ୍ରତ୍ୟେକ ଘରେ ଘରେ ମହା ଖୁସି ଏବଂ ମହା ଉତ୍ସବ ମଧ୍ୟ ହେଇଥାଏ।